ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କଠୋର ହେଲେ ସରକାର। ଘଟଣାର ଅପରାଧିକ ଦିଗର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ଏଫଆଇଆର୍ ଦେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପଦାକୁ ଆସିବ ଷଡ଼ଯନ୍ତ୍ରକାରୀଙ୍କ ଅସଲ ଚେହେରା। କେଜିରୁ ପିଜି ମାଗଣା ଶିକ୍ଷା, ନାମଲେଖା ଦ୍ୱନ୍ଦ୍ୱ ଦୂର କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଲେ, ଆଡମିସନ ପାଇଁ ଫିସ୍ ଦେଇଥିବା ଛାତ୍ରଛାତ୍ରୀଙ୍କୁ ଫେରସ୍ତ ହେବ ଟଙ୍କା। କେମିତି ଚାଲିବ ଅନୁଦାନପ୍ରାପ୍ତ କଲେଜ, ଖୁବ୍ ଶୀଘ୍ର ଏସ୍ଓପି ଆଣିବେ ସରକାର। ନ୍ୟୁଜ୍ ସେଭେନର ମହାପ୍ରଭାବ, ଶିକ୍ଷକ ଶୂନ୍ୟ ହେବା ପୂର୍ବରୁ ଜଗତସିଂହପୁର ଶାସନ ଅଳାଭର ହାଇସ୍କୁଲରେ ନିଯୁକ୍ତ ହେଲେ ଦୁଇ ଜଣ ଶିକ୍ଷକ। ଘଣ୍ଟ ଘଣ୍ଟା ବଜାଇ, ଫୁଲ ତୋଡ଼ା ଦେଇ ସାର୍ଙ୍କୁ ସ୍ୱାଗତ କଲେ ଛାତ୍ରଛାତ୍ରୀ, ଅଭିଭାବକ। ଦେଖିବା ଗଞ୍ଜାମ ଜିଲ୍ଲାର ଆଉ ଦୁଇଟି ସ୍କୁଲରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଓଡ଼ିଶା ସରକାରଙ୍କ ସହଯୋଗ ପାଇଁ ଖୁବ୍ ଶୀଘ୍ର ଷ୍ଟିଲ୍ ହବ୍ ହେବ ଓଡ଼ିଶା। ଆଗାମୀ 4-5 ବର୍ଷ ଭିତରେ ଦୁଇଗୁଣା ହେବ ଷ୍ଟିଲ୍ ଉତ୍ପାଦନ। ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ସୂଚନା ଦେଲେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ସିଏମ୍ଡି ଅଶୋକ କୁମାର ପଣ୍ଡା। ସୋଆରେ ଅନୁଷ୍ଠିତ ହୋଇଛି ଆଇଏନ୍ଏଇର ଟେକ୍ନୋଲୋଜି କନକ୍ଲେଭ୍। ମହାନଦୀ ଶୁଣାଣି, ଜଳ ବିବାଦର ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼ ଭିତରେ ହୋଇଛି ସହମତି। ମୋହନ ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। 8 ବର୍ଷ ଭିତରେ ଆଜିର ଶୁଣାଣି ମହତ୍ୱପୂର୍ଣ୍ଣ, କହିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏବଂ ବ୍ରହ୍ମଗିରି ଅଲାରନାଥ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଅଣନିଶ୍ୱାସୀ ହୋଇ ଚେତା ହରାଇଲେ ଏକାଧିକ ଶ୍ରଦ୍ଧାଳୁ। ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ।